ମନ୍ଦିରର ଉନ୍ନତିକରଣ ନିମନ୍ତେ ନିଜ ବର୍ଷକର ଦରମା ଦାନ କରିଦେଲେ ସମିତି ସଭ୍ୟ ପ୍ରଶାନ୍ତ। ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ ତାଙ୍କର ଏକ ବର୍ଷ ଦରମାକୁ ବାଲିସାହିପାଟଣା ପଞ୍ଚାୟତ ଅନ୍ତର୍ଗତ ମଦରଙ୍ଗା ଗ୍ରାମର ମା ନିମ ନାହାକାଣୀ ମନ୍ଦିରର ଉନ୍ନତିକରଣ ପାଇଁ ସହଯୋଗ କରିଛନ୍ତି। ଏନେଇ ମଦରଙ୍ଗା ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର ଉତ୍ତର ଉତ୍ତର କାମନା କରିଛନ୍ତି। ଶ୍ରୀ ରାଉତଙ୍କ ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟୁଛି। ଶ୍ରୀ ରାଉତ ଅତୀତରେ ମଧ୍ୟ ମହିଷାସୁର ପଞ୍ଚାୟତର ସମିତି ସଭ୍ୟ ଥିବା ସମୟରେ ତାଙ୍କର ସମସ୍ତ ଦରମାକୁ ବିଭିନ୍ନ ମଠ, ମନ୍ଦିର, ପ୍ରାକୃତିକ ବିପର୍ଯ୍ୟୟ, କୋଭିଡ ଅସହାୟ ଲୋକ, ସ୍କୁଲ କଲେଜର ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିଥିବାର ନଜିର ମଧ୍ୟ ରହିଛି।
ମୋ ନାଁ ସରସ୍ୱତୀ ରାଉତ, ଗ୍ରାମ ପଦିନୀ, ୱାର୍ଡ଼ ବି ପଦିନୀ ବା ପଞ୍ଚାୟତ ବାଲସାପାଟଣା। ବାଲସାଇ ପାଟଣା ପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ ତାଙ୍କ ବର୍ଷକ ଦରମାରୁ ଆମକୁ ଅବଦାନ ଆମ ଗ୍ରାମ ଠାକୁରାଣୀଙ୍କ ପାଇଁ ଦେଇଛନ୍ତି ବୋଲି ଆମେ ଗ୍ରାମବାସୀ, ଆମର ସ୍ୱୟଂ ସହାୟକ ଗ୍ରୁପର ମେମ୍ବରମାନେ ଆମେ ତାଙ୍କୁ କୃତଜ୍ଞତା ବା ଧନ୍ୟବାଦ ଜଣାଉଛୁ।
ଆମ ବାଲସାଇପାଟଣା ପଞ୍ଚାୟତର ସଭ୍ୟ ପ୍ରଶାନ୍ତ କୁମାର ରାଉତ ବର୍ଷକ ତାଙ୍କ ବର୍ଷକର ଦରମା ଆମକୁ ଆମ ଗାଁ ଠାକୁରାଣୀଙ୍କୁ ପ୍ରଦାନ କରିଥିବାରୁ ଆମେ ଆଉ ଆମର ସବୁ ଗ୍ରାମବାସୀମାନେ ତାଙ୍କ ପାଖରେ କୃତଜ୍ଞତା ଦାଖଲ କରୁଛୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାମ ଧରଣୀ ମହାନ୍ତି, ଘର ପଦିନୀ, ବାଲସାଇପାଟଣା ପଞ୍ଚାୟତ, କେଲାଗଡ଼। ଆମର ବାଲସାଇପାଟଣା ପଞ୍ଚାୟତ ସଭ୍ୟ ପ୍ରଶାନ୍ତ ରାଉତ ତାଙ୍କର ବର୍ଷକ ଦରମା ମା ନିମନାକାଣୀ ମନ୍ଦିରକୁ ଅନୁମୋଦନ କରିଥିବାରୁ ଆମ ମଦରଙ୍ଗା ଗ୍ରାମବାସୀ ତରଫରୁ ମୁଁ କୃତଜ୍ଞ ଜଣାଉଅଛି।
ବିଦ୍ୟମାନ ଯୁବକ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ବହୁତ ସାମାଜିକ କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ଥାନ୍ତି। ଗରିବମାନଙ୍କୁ ବହୁତ ଉପକାର କରନ୍ତି। କେତେବେଳେ କିଏ ବିପଦରେ ପଡ଼ିଲେ, ରୋଗୀ ଭୋଗୀ, ଘର ପୋଡ଼ି, ବନ୍ୟା, ବାତ୍ୟା, ଏ ସମୟରେ ମଧ୍ୟ ସେ ବହୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କୁ କେବେ ହେଲେ କୌଣସି ଗରିବ ଲୋକ କେବେ ହେଲେ ଭୁଲି ପାରିବେ ନାହିଁ। ସେଥିପାଇଁ ଏ ବାଲସାଇପାଟଣା ଲୋକମାନେ ତାଙ୍କୁ ସବୁବେଳେ ଝୁଲି ହେଉଛନ୍ତି। ବିଶେଷ କରିକି ଏ ମଦରଗାଁ ଯେଉଁଠିକି କି ସେ ଆଜି ଅନୁଦାନ ଦେଇଛନ୍ତି, ତାଙ୍କର 28,200 ଟଙ୍କା, ସେଥିପାଇଁ ଏ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।